ରାସ୍ତାଦ୍ବୟର ଭିତ୍ତି ପ୍ରସ୍ତର ସ୍ଥାପନ କଲେ ଝାରସୁଗୁଡା ବିଧାୟିକା ସୁଶ୍ରୀ ଦୀପାଳୀ ଦାସ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଳକ ଅର୍ଡା ପଞ୍ଚାୟତ ଅନ୍ତର୍ଗତ ଜାମକାନିଠାରେ ଅର୍ଡ଼ା କିର୍ମିରା ରାସ୍ତାର ଉନ୍ନତି କରଣର ଅଟକଳ ମୂଲ୍ୟ 774.39 ଲକ୍ଷ ଓ ଜାମକାନି ଛକ ବାଗଡିହି ରାସ୍ତାର ଅଟକଳ ମୂଲ୍ୟ 1745.89 ଲକ୍ଷ ଟଙ୍କା ଓଡିଶା ସରକାରଙ୍କ ପୂର୍ତ୍ତ ବିଭାଗ ତରଫରୁ ଝାରସୁଗୁଡା ବିଧାୟିକା ସୁଶ୍ରୀ ଦୀପାଳୀ ଦାସଙ୍କ କରକମଳରେ ରାସ୍ତାଦ୍ବୟର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ ଜିଲ୍ଲା ତଥା ଅଞ୍ଚଳର କୃଷକ ନେତା ଜଗନ୍ନାଥ ଜେନା, ପୂର୍ବତନ ବ୍ଳକ ବିଜେଡି ସଭାପତି ପ୍ରଦୀପ ବୁଡା, ଅବସରପ୍ରାପ୍ତ ପଞ୍ଚାୟତ ସେକ୍ରେଟାରୀ ଦୂର୍ଯ୍ୟୋଧନ ଜେନା ପ୍ରମୁଖ ସହ ବହୁମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟିକୁ ପୂର୍ବତନ ବ୍ଳକ ଉପାଧ୍ୟକ୍ଷ ଗୋପାଳ କଳାର ମଞ୍ଚ ପରିଚାଳନା କରିଥିବାବେଳେ ଅର୍ଡା ପଞ୍ଚାୟତ ପୂର୍ବତନ ସରପଞ୍ଚ ଅଶ୍ୱିନୀ ଦଣ୍ଡପାଟ ଧନ୍ୟବାଦ ଅର୍ପଣ କରିଥିଲେ। ବିଧାୟିକା ଭିତ୍ତିପ୍ରସ୍ତର ସ୍ଥାପନ ପରେ ଗ୍ରାମର ଏସଏଚଜି ମହିଳାଙ୍କ ଅନୁରୋଧ କ୍ରମେ ଜାମକାନି ସ୍କୁଲର ପରିଦର୍ଶନ କରିଥିଲେ। ସ୍କୁଲର ସମସ୍ୟା ସମ୍ବନ୍ଧରେ ଅବଗତ ହେଲା ପରେ ସମାଧାନର ପ୍ରତିଶ୍ରୁତି ଦେଇ ଛାତ୍ରଛାତ୍ରୀଙ୍କୁ ସାକ୍ଷାତ କରି ସୁବିଧା ଅସୁବିଧା ସମ୍ବନ୍ଧରେ ବୁଝିଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ଗୋଟେ ମାତ୍ର ଜିଲ୍ଲା ଯେନ୍ ଜିଲ୍ଲାରେ ଏତେ ସୁନ୍ଦର ପିଚୁ ରାସ୍ତା ସବୁ ଗାଁ କେ କନେକ୍ଟେଡ ଅଛେ, ସେଟା ହଉଛି ଆମର ଝାରସୁଗୁଡା ଜିଲ୍ଲା। ଗାଡ଼ି ଗଲେ ହଲବାର ବି ନାହିଁ। ମେନ୍ ରୋଡ ଯେତେବେଳେ ଆମେ ଲଇକରା କେ ଯାଉଛୁ, କିର୍ମିରା କେ ଯାଉଛୁ, କୋଲାବିରା କେ ଯାଉଛୁ, ପିଚୁ ରାସ୍ତା ହେଇଛେ ପୁରା ମ୍ୟୁନିସିପାଲିଟି ତକ। ହସ୍ପିଟାଲ ରୋଡ ର ବି ଫୋର ଲାଇନିଂ କାମ ଚାଲୁଛେ ବି ଅଛେ। ବହୁତ ରାସ୍ତାର କାମ ଏବେ ବି ଦୁଇ ତିନିଟା ବାକି ଅଛେ। ସେ କାମର ଦାୟିତ୍ୱ ମୋର ଆଏ, କାରଣ ଯେନ୍ ବିଶ୍ୱାସ ଆଉ ଆଶୀର୍ବାଦରେ ଆପଣ ମାନେ ମତେ ବିଧାୟକ ବନେଇକରି ଏଇଥର ବାଛିଛନ୍, ମୋର କର୍ତ୍ତବ୍ୟ ହେ କି ଆପଣ ମାନଙ୍କର ସବୁ ସୁଖ ଦୁଃଖରେ ମୁଇଁ ଆପଣଙ୍କର ସାଥୀ ହେବି କହିକିନା। ତ ହେଥିଲାଗି ମୁଇଁ ଏତ୍କି ଆପଣଙ୍କୁ କହିବାକେ ଯାଉଛି, ଯେନ୍ସି ବି ପ୍ରକାର ଆପଣଙ୍କର ରୋଡ ରାସ୍ତାର ଦାବି ଅଛେ, ସବୁ ଜିନିଷକେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ, ତାଙ୍କର ମାର୍ଗଦର୍ଶନରେ ଆମେ ତାକେ ବି ବହୁତ ଜଲ୍ଦି ସବୁ ଜିନିଷର ଦାବି ପୁରା କର୍ମା, ସେଟା ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି।